କରୋନା ପାଇଁ ସଙ୍କଟରେ ହଜାର ହଜାର ପାନ ଚାଷୀ। ଏଥିରୁ ମୁକୁଳିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶବ୍ୟାପୀ 21 ଦିନିଆ ତାଲା ବନ୍ଦ ଘୋଷଣା କରିଛନ୍ତି। ଏଥିପାଇଁ ନିଆଳି, କଣ୍ଟାପଡ଼ା, ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ପାନ ଚାଷୀ ଅସୁବିଧାରେ ପଡ଼ିଛନ୍ତି। କରୋନା ପାଇଁ ପାନ ତୋଳି ହେଉନି କି ବିକ୍ରି ମଧ୍ୟ ହୋଇପାରୁନି। ଏ ସମ୍ପର୍କରେ କିଛି ପାନ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଆପଣ ଜାଣିଥିବେ, କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା କଥା କୁହନ୍ତୁ, ଏଠି ହଜାର ହଜାର ପାନ ଚାଷୀ। ତାଙ୍କ ଜୀବନ ଜୀବିକା କଥା କହିଲେ କେବଳ ପାନ ଚାଷରୁ ତାଙ୍କର ପରିବାର ପ୍ରତିପୋଷଣ ହୁଅନ୍ତି। ଏବେ ଏଇ ଯେଉଁ କରୋନା ଯୋଉ ଲକଡାଉନ୍ କରାଯାଇଛି, କିଭଳି ପାନ ଚାଷୀଙ୍କ ଅବସ୍ଥା ରହିଛି ଏବଂ ପାନ କିଭଳି ଭାବେ ବିକ୍ରି ହେଇପାରୁଛି ନାହିଁ, ଏ ସଂକ୍ରାନ୍ତରେ ଆମେ ଯିବା ପାନ ଚାଷୀଙ୍କ ସହିତ ସିଧା କଥା ହେବା। କହିବେ କି ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, କିଭଳି ଭାବେ ଆପଣ ପାନ ଚାଷ କରୁଛନ୍ତି, ପାନ ବିକ୍ରି ହେଇପାରୁଛି ନା ଏହି ସମୟରେ?
ନା, ଏବେ ସମୟରେ ପାନ ବିକ୍ରି ହେଇପାରୁନି। ବେପାରୀ ବି ବାହାରୁ କେହି ଆସୁନାହାନ୍ତି। ବେପାରୀ ସବୁ ବାହାରୁ ଆସନ୍ତି, ଦିଲ୍ଲୀ, ବମ୍ବେ, ମାଡ୍ରାସ, ଆଉ ଆମର ରାଉରକେଲା, ଟାଟା, ଆଉ ବରଗଡ଼, କେନ୍ଦୁଝର, ସମ୍ବଲପୁର, ସବୁଆଡ଼ୁ ବେପାରୀ ଆସନ୍ତି, ଆମର ପାନ ନିଅନ୍ତି। ବାରିପଦା, ବାଲେଶ୍ୱର ସବୁଠୁ ବି ବେପାରୀ ଆସନ୍ତି। କିନ୍ତୁ ବର୍ତ୍ତମାନ କେଉଁଠୁ ବି କେହି ଆସୁନାହାନ୍ତି। ପାନ ବର୍ଜ୍ୟରେ ବର୍ତ୍ତମାନ ନଷ୍ଟ ହେଇଯିବ। ଆମେ କରିବୁ କ'ଣ? ଆମ ପାଇଁ କିଛି ବ୍ୟବସ୍ଥା କର, ନହେଲେ ଆମମାନଙ୍କର ଛୁଆ ପିଲା ଆମେ ବହୁତ ହଇରାଣ ହେଉଛୁ।
ନିହାତି ଭାବେ ଆଉ ଜଣେ ପାନ ଚାଷୀ ସହିତ ସିଧା କଥା ହେବା। ଏ ଯେଉଁ ଆପଣ ଯେଉଁ ପାନ ଚାଷ କରନ୍ତି, କିଭଳି ଭାବେ ପାନ ଚାଷ କିଭଳି ରୋଜଗାର କରନ୍ତି ଆଉ ପାନ ଚାଷ କେମିତି ଆପଣ କେମିତି ପଇସା ଉଠାନ୍ତି ଆଉ କିଭଳି ପାନ ଯେଉଁ ବର୍ଜ୍ୟ କେମିତି ଆପଣ କ'ଣ ସବୁ ବ୍ୟବହାର କରିଥାନ୍ତି?
ପାନ ଚାଷରେ ଆମେ ତ ସବୁ ସେଇଥିରୁ ଚଳଉ। ପାନ ଭାଙ୍ଗିଲେ ବିକ୍ରି କରୁ, ନିଆଳି ହାଟରେ ନେଇକି ବିକ୍ରି କରିକିରି ଆମ ପରିବାର ପୋଷୁ। ଆମେ ଏମିତି ଇଏ କରିକିରି ଆମେ ହଇରାଣ ହେଉଛୁ ଆଉ ଚାଷ କରିପାରୁନୁ କି ପାନ ଭାଙ୍ଗି ଫିରି ସବୁ ନଷ୍ଟ ହେଇଗଲାଣି ଆଉ ବର୍ଜ୍ୟରେ ସବୁ ଯାକ ନଷ୍ଟ ହେଇଯାଉଛି। ଆଉ ଆମେ ଆଉ କ'ଣ କରିବୁ? ଉପାୟ ନାହିଁ, ନିରୁପାୟରେ ବସିଛୁ। ଆଉ କ'ଣ କରିବୁ? ଆଉ ଇଏ କରିପାରିବୁ।
ଯେତିକି ପାନ ଫଳିଛି କେମିତି କ'ଣ କରୁଛ?
ସେମିତି ତ ସେମିତି ନାଗିକିରି ସେ ସବୁ ଝଡ଼ିକିରି ସେ ସଡ଼ିଗଲାଣି। ଆଉ କ'ଣ କରିବୁ? ଆଉ ଉପାୟ ନାହିଁ, ନିରୁପାୟ। ଆଉ ଆମେ ଆଉ କ'ଣ କରିବୁ? ଆଉ ବନ୍ଦ କରିଦେଇଛନ୍ତି ସରକାର ସବୁ ଯାକ।
ଏଇ ଯେଉଁ କରୋନା ପାଇଁ ଏବେ ପାନ ଚାଷୀ ଏବେ ସଙ୍କଟରେ, କାହିଁକିନା ସେ ଯେଉଁ ପାନ ତାଙ୍କ ଚାଷ କରିଥାନ୍ତି, ସେ ବିକ୍ରି କଲା ପରେ ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ, ଯାହା ପଇସା ରୋଜଗାର ହୁଏ ପାନ ବର୍ଜ୍ୟ ମଧ୍ୟ ଲାଗିଥାଏ। ତେବେ କରୋନା ପାଇଁ ସମଗ୍ର ବିଶ୍ୱ ଏବେ ଚିନ୍ତା ରହିଥିଲା ବେଳେ ଏଥିରୁ ନିଆଳି, କଣ୍ଟାପଡ଼ା, ବାଲିପାଟଣା ପାନ ଚାଷୀ ମଧ୍ୟ ବର୍ତ୍ତି ନାହାନ୍ତି। ନିଆଳିରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।